ଜିଲ୍ଲା ହାଟଡିହି ବ୍ଲକରେ ଦୁର୍ନୀତି ଚରମ ସୀମାରେ। ଯୁଆଡେ ଦେଖିବ ସେଠି ଦୁର୍ନୀତି। ସରକାରୀ ଅର୍ଥର ବ୍ଲକରେ ହେଉଛି ହରିଲୁଟ। 5ଟି ଅନ୍ତର୍ଗତ ସ୍କୁଲରେ ସବୁଠୁ ଅଧିକ ଦୁର୍ନୀତି ହେଉଥିବା ହୋଇଛି ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ସ୍କୁଲ କମିଟିର ସଦସ୍ୟମାନେ। ସୂଚନା ଅନୁଯାୟୀ, ଆଦିବାସୀ ବହୁଳ ଏହି ବ୍ଲକର ନନ୍ଦିପଦା ମୁକୁନ୍ଦଚରଣ ଉଚ୍ଚ ବିଦ୍ୟାଳୟକୁ ରାଜ୍ୟ ସରକାର 5ଟି ବିଭାଗ ଅଧୀନକୁ ନେଇଥିଲେ। ଲକ୍ଷ୍ୟ ଥିଲା ବିଦ୍ୟାଳୟର ବିକାଶ ସହିତ ସବୁ କ୍ଷେତ୍ରରେ ସ୍ୱଚ୍ଛତା ଆଣିବା। ହେଲେ ଏହି ବିଦ୍ୟାଳୟରେ ଖୋଦ୍ ପ୍ରଧାନ ଶିକ୍ଷକ ସାଜିଛନ୍ତି ଠିକାଦାର। ବିଦ୍ୟାଳୟ ରୂପାନ୍ତରୀକରଣ ନାଁରେ ଖୋଲି ସ୍କୁଲ କୋଠାରେ ଚୂନ ବୋଳି ଲକ୍ଷ ଲକ୍ଷ ଟଙ୍କା ବିଲ୍ ହୋଇଛି। ସ୍କୁଲ କମିଟିର ସଦସ୍ୟ କାମର ହିସାବ ମାଗିବାରୁ ପ୍ରଧାନ ଶିକ୍ଷକ 5 ମାସରୁ ଅଧିକ ସମୟ ହେବ ଛୁଟିରେ ଚାଲିଯାଇଛନ୍ତି। ଏହାପରେ ପୁଣି କମିଟି ସଦସ୍ୟଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ।
ଆମର ହେଡ଼ମାଷ୍ଟର ଦୀର୍ଘ 2-3 ମାସ ହେଲା ନାହାନ୍ତି, ଛୁଟିରେ ରହୁଛନ୍ତି। ଆଉ ସେ ଯେଉଁ 5ଟି କାମ, ଆମର ଏଇ ଯେଉଁ ଗଛ ବିକ୍ରି, ଗ୍ରିଲ୍ ବିକ୍ରି, ଫ୍ୟାନ୍ ବିକ୍ରି, ଏସବୁର ସବୁ ପଇସା ହଡ଼ପ କରିଦେଇଛନ୍ତି। ସେଟାର ହିସାବ ପତ୍ର କିଛି ନାହିଁ କି ଯେଉଁ କମିଟିଟା ନୂଆ କଲେ ସେ କମିଟିକି ସ୍ୱାଗତ ନାହିଁ କି କିଛି ନାହିଁ। ଆଉ ଆମେ ମାଗିଲାକୁ ହିସାବ ଡିସେମ୍ବର 20 ତାରିଖ, ସେ କ'ଣ କହିଲେ, ଆମେ ଜାନୁଆରୀ ଫାର୍ଷ୍ଟ ୱିକ୍ ନହେଲେ ସେକେଣ୍ଡ ୱିକ୍ରେ କରିମୁ। ଆଉ ସେ ମିଟିଂ କିଛି କଲେ ନାହିଁ। ତାପରେ ଛୁଟି ନେଇକି ସେ ରହିଲେ। ଥାନାର ବି କିଛି ଆମର ମେମ୍ବରକୁ ନେଇକି ଥାନାରେ ପୁରେଇଲେ। ଆମେ ଡିଓଙ୍କୁ, କଲେକ୍ଟରଙ୍କୁ ଦେଇ ଜଣାଇବାକୁ ଚାହୁଁଛୁ ଏ ଭିଜୁଆଲ ମାଧ୍ୟମର, ତ ସେ ଯାହାର କିଛି ପଦକ୍ଷେପ ନେବେ, ନହେଲେ ଆମେ ଗେଟ୍ ଚାବି ପକେଇ ଅନଶନ କରିମୁ ସବୁ SMDC ମୋ ସ୍କୁଲ ଅଭିଯାନ କମିଟି।
ସେପଟେ ଏତେ ମାସ ହେବ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନଥିବାରୁ ପିଲାଙ୍କ ମଧ୍ୟାହ୍ନ ଭୋଜନ ଓ ପିଲାଙ୍କ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। 3 ମାସ ହେବ ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତି କମିଟି ସଦସ୍ୟଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର କରିଛି। ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ହୋଇଥିବା ଦୁର୍ନୀତି ଓ ତାଙ୍କ ପାଇଁ ସ୍କୁଲରେ ଦେଖାଦେଇଥିବା ଅବ୍ୟବସ୍ଥା ଉପରେ ପ୍ରଶାସନ ତଦନ୍ତ କରିବାକୁ କମିଟି ପକ୍ଷରୁ ଗୁହାରି କରାଯାଇଛି। କେନ୍ଦୁଝର ହାଟଡିହିରୁ ପ୍ରୀତିରଞ୍ଜନଙ୍କ ରିପୋର୍ଟ, ସୂଚନା ଟିଭି।